ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଇଲୋ ମା, ଏଟା କ'ଣ ଅନ୍ଧାରିଆ ଘରଟେ? ମୁଁ କ'ଣ ଭୁଲ ଜାଗାକୁ ପଳେଇ ଆସିଲି କି? ଏଠି ତ କେହି କୋଉଠି କାହିଁ ନାହାନ୍ତି। ମୁଁ ପଳାଏ। ନା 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 ନା। ଇଲୋ ମା, ଇଏ କବାଟଟା କ'ଣ ବନ୍ଦ ହେଇଗଲାଣି? ଆଜ୍ଞା, ଏଠି କେହି କୋଉଠି ଅଛନ୍ତି କି? କବାଟଟା ଖୋଲନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା ଆଜ୍ଞା ନମସ୍କାର। ଆପଣ କୋଉଠି କାହିଁ ଦେଖାଯାଉନାହାନ୍ତି ତ? କିଏ ଅଛନ୍ତି?
ଆପଣ ଆମକୁ ଦେଖିପାରିବେନି।
କାହିଁକି? ଆପଣ କ'ଣ ମତେ ଲାଜ କରୁଛନ୍ତି କି?
ନାଇଁ ଆଜ୍ଞା, ଆମର ନିୟମ, ଆମେ ଏଇଠାରୁ ଆପଣଙ୍କ ସହ କିଛି କଥା ହେବୁ।
ଓ, ଯଦି ଆପଣଙ୍କର ଦେଖା ହେଇପାରିବନି, ଆପଣଙ୍କ ଫୋନ ନମ୍ବରଟା ଦଉନାହାନ୍ତି, ଆମେ ଫୋନରେ କଥା ହବା।
ନାଇଁ ମ୍ୟାଡ଼ାମ, ଆଜି ପାଇଁ ଆପଣ ଆମର ଅତିଥି।
ଅତିଥି? ତାହେଲେ ଆଜି ମୁଁ ଅତିଥି ନା ଆପଣଙ୍କର?
ଆଜ୍ଞା।
ଓହ, ଦେଖନ୍ତୁ ଆଜ୍ଞା, ମତେ ଏମିତି କେତେ ଆଡୁ ଅତିଥି ଡାକରା ଆସେ, ହେଲେ ମୁଁ କୁଆଡେ ଯାଇପାରେନି।
କାହିଁକି ଯାଆନ୍ତିନି ମ୍ୟାଡ଼ାମ?
ଆରେ ମତେ ସମୟ କାହିଁ? ଆରେ ମତେ ଏମିତି ବହୁ ଜାଗାରୁ ସମ୍ବର୍ଦ୍ଧନା ପାଇଁ ଡାକନ୍ତି, ହେଲେ ମୁଁ ସିଧା ସିଧା କହିଦିଏ ମୁଁ ଯାଇପାରିବିନି, ଆପଣ ମତେ ପୋଷ୍ଟାଲରୁ ସମ୍ବର୍ଦ୍ଧନାଟା ପଠେଇ ଦିଅନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ, ଆପଣଙ୍କୁ ଆଜି ଆମେ ଅତିଥି ଭାବରେ ପାଇ ବହୁତ ଗର୍ବିତ। ତେଣୁ ଆପଣ ଆମ ଅତିଥି ଆସନରେ ବସିଯାଆନ୍ତୁ।
ଆରେ ମୁଁ ଏଠି ଏକା ବସିବି, ଆପଣ ସେଠୁ ଥାଇକି ମତେ ପ୍ରଶ୍ନ ପଚାରିବେ?
ଆଜ୍ଞା।
ଓ ହଉ, ଆପଣ ଯଦି କହୁଛନ୍ତି ବସିଯିବା। ଆଉ ପଚାରନ୍ତୁ, କ'ଣ ପଚାରିବାର ଅଛି ପଚାରନ୍ତୁ।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ଓ, ମୋ ପରିଚୟ? ମୁଁ ହେଲି ଡକ୍ଟର ଆଦ୍ୟାଶା ସାମନ୍ତରାୟ। ଲୋ ମା ଲୋ, ଓହୋ ଲୋ ବୋଉ, ଇଏ କ'ଣ ଏମିତି ମତେ କରେଣ୍ଟ ମାରୁଛି ଲୋ ମା।
ଆପଣ କିଛି ମିଛ କଥା କହିଲେ କି ମ୍ୟାଡ଼ାମ?
ରୁହନ୍ତୁ, ମତେ ଏଠି କରେଣ୍ଟ ମାରିକି ଆପଣ ସେ କଥା ନ ବୁଝିକି ମତେ ପଚାରୁଛନ୍ତି ମିଛ କହିଲେ କି?
ମ୍ୟାଡ଼ାମ, ଆପଣ ମିଛ କଥା କହିଲେ ବୋଲି କରେଣ୍ଟ ଖାଇଲେ।
ମତେ ଆଗେ କହିଲେ, ଏ ଦୁନିଆର କିଏ ମିଛ ନ କହୁଛି?
ହଁ, ଅନେକ ଲୋକ ମିଛ କହୁଥାଇ ପାରନ୍ତି।
ବାସ୍, ଅନେକ ଲୋକ ମିଛ କହୁଛନ୍ତି ତ ମୁଁ ମିଛ କହିଦେଲେ ଅସୁବିଧା ଏଠୁ କ'ଣ ହେଇଗଲା?
ମ୍ୟାଡ଼ାମ, ସବୁ ଜାଗାରେ ଆପଣ ମିଛ କହି ଖସି ଯାଇପାରନ୍ତି, ହେଲେ ଆମ ଅତିଥି ଆସନରେ ବସି ମିଛ କହିଲେ ଆପଣ ଖସି ପାରିବେନି।
ଇଲୋ ମା, ଏଇଟା ଆପଣଙ୍କର ଅତିଥି ଆସନ?
ଆଜ୍ଞା ମ୍ୟାଡ଼ାମ, ଆପଣ ସେଇଥିରେ ବସନ୍ତୁ।
ମୁଁ ମୋର ଏଇ ଅତିଥି ଆସନରେ ବସିବିନି, ଆପଣଙ୍କ ଅତିଥି ଆସନ ଆପଣଙ୍କ ପାଖରେ ଥାଉ।
ଆପଣ ବସିଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପଚାରିବୁ।
ମୁଁ ଏଇଠି ଠିଆ ହେଇକି ଆଜ୍ଞା କହିଦେବି, ଆପଣ ଯାହା ପଚାରିବା କଥା ପଚାରନ୍ତୁ।
ଆପଣ ନ ବସିଲେ ଆମେ ପ୍ରଶ୍ନ ପଚାରି ପାରିବୁନି ମ୍ୟାଡ଼ାମ।
ମୁଁ ଏଇ ପୁଣି କରେଣ୍ଟରେ ବସିବି?
ମ୍ୟାଡ଼ାମ, ସେଇଠି ବସି ସତ କହିଲେ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ।
କିଏ ଜାଣେ, ଆପଣ ମତେ ପୁଣି କହୁଛନ୍ତି ବସିବା ପାଇଁ, ପୁଣି ଯଦି ମତେ କରେଣ୍ଟ ମାଇଲା?
ଆପଣ ଏବେ ଦେଖୁନାହାନ୍ତି, ମୋଟେ କରେଣ୍ଟ ମାରୁନଥିବ।
ହଉ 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 ହଉ, ମୁଁ ଦେଖେ ଦେଖେ। ହେ, ସେ କ'ଣ କରେଣ୍ଟ ମାରୁନି? ବସିଯାଏ ଟିକେ ଦେଖିଆ।
ହଉ, ଏଥର କୁହନ୍ତୁ।
କ'ଣ କହିବି?
ଆପଣଙ୍କ ପରିଚୟ?
ଓ, ମୋ ପରିଚୟ?
ହୁଁ।
ମୋ ପରିଚୟ ହେଲା, ମୋ ନାଁ ହେଲା PPP।
ସେଇଟା କ'ଣ ମ୍ୟାଡ଼ାମ?
ଆରେ PPP ମାନେ ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା, ଆଉ ମୋ ଘର ହେଲା ବାଲୁଗାଁ ନାଚୁଣୀ।
ମ୍ୟାଡ଼ାମ, ଆପଣ କେବଳ ଆଦ୍ୟାଶା ସାମନ୍ତରାୟ ନାଁରେ ଆକାଉଣ୍ଟ ଖୋଲିଛନ୍ତି ନା ଆଉ ଅନ୍ୟ ନାଁରେ ବି ଖୋଲିଛନ୍ତି?
ଆଉ ଅନ୍ୟ ନାଁରେ କାହିଁ ଆକାଉଣ୍ଟ ଖୋଲିବି? ଇଲୋ ମାଲୋ ମାଲୋ, ଇଲୋ ମାଲୋ, ଲୋ ମାଲୋ, ଇଏ ପୁଣି ମତେ କ'ଣ କରେଣ୍ଟ ମାରିଲା ଲୋ।
ଆପଣ କ'ଣ ପାଇଁ ପୁଣି ମିଛ କହିଲେ?
ହେ, ରଖ ଆପଣଙ୍କର ମିଛ ମିଛ ମିଛ, ଖାଲି ଏଠି ଗୋଟେ ମିଛ କହୁଛି ଲୋ ମା।
ମ୍ୟାଡ଼ାମ, ଆପଣ ମିଛ କହି ଉତ୍ତ୍ୟକ୍ତ ହେବାର କିଛି କାରଣ ନାହିଁ।
ହେ, ମୋର ଏଠି ଆଉ ରହିବାର ନାହିଁ, ମୁଁ ଏଠୁ ଚାଲିଲି।
ଆମେ ନ ଚାହିଁବା ଯାଏଁ ଆପଣ ଏଠୁ ଯାଇପାରିବେନି।
ଦେଖନ୍ତୁ, ମୁଁ ଜଣେ ନାରୀ, ମୁଁ ଜଣେ ମହିଳା, ଆପଣ ମତେ ବନ୍ଦ କୋଠରୀ ଭିତରେ ରଖିକି ନିର୍ଯାତନା ଦେଇପାରିବେନି।
ଆମେ ନିର୍ଯାତନା ଦଉନାହୁଁ ମ୍ୟାଡ଼ାମ, ଆପଣ ସତ କଥା କହିଦେଲେ କିଛି ବି ଅସୁବିଧା ହେବନି।
ଦେଖନ୍ତୁ, ମୁଁ ମୋର ଅନ୍ୟ ନାଁରେ ଯାହା ନାଁରେ
ଯାହା କହିବେ ବସିକି କୁହନ୍ତୁ।
ଦେଖନ୍ତୁ, ମୁଁ ମୋର ଅନ୍ୟ ନାଁରେ ଯାହା ନାଁରେ ଆକାଉଣ୍ଟ କଲି ତ କ'ଣ ହେଇଗଲା ସେଠୁ?
ହଉ, ଆପଣ ଯୋଉ ଆକାଉଣ୍ଟ ଖୋଲିଛନ୍ତି ସେଥିରେ ଡିପି କାହାର ରଖିଛନ୍ତି?
ସୁନ୍ଦରୀ ଝିଅମାନଙ୍କ କ'ଣ ଫଟୋ ଅଭାବ?
ଆପଣ ନିଜ ଫଟୋ ନ ଦେଇକି ଅନ୍ୟ ସୁନ୍ଦରୀ ଝିଅମାନଙ୍କ ଫଟୋ ଦଉଛନ୍ତି ଯେ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ହଁ, ମୁଁ କିଛି ବୁଝିପାରୁନି। ମୁଁ କ'ଣ ସୁନ୍ଦରୀ ନୁହଁ?
ଆମେ ତ ମନା କରୁନାହୁଁ।
ବାସ୍, ମୁଁ କାହିଁକି ମୋ ସୁନ୍ଦରତା ଅନ୍ୟମାନଙ୍କୁ ଦେଖେଇବି କହିଲେ? କାହିଁକି ଦେଖେଇବି?
କୁହନ୍ତୁ, କେମିତି କ'ଣ କରିକି ଆପଣ ଲୋକମାନଙ୍କୁ ଫସାନ୍ତି?
କିଛି ନାହିଁ, ଆପଣ ତ ଆଜିକାଲିକା ଦୁନିଆ କଥା ଜାଣିଛନ୍ତି। ଗୋଟେ ସୁନ୍ଦରୀ ଝିଅର ପ୍ରୋଫାଇଲ ଦେଖିଲେ ପୁରୁଷମାନେ ଯାହା ହୁଅନ୍ତି ଆଉ।
ସେମାନେ କ'ଣ ଆପଣଙ୍କ ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି?
କେତେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସେ, ମତେ ତା ଭିତରେ ବାଛିବାକୁ ପଡେ ନା ଆଉ।
କ'ଣ ବାଛନ୍ତି? କିଏ କେତେ ମାଲଦାର?
ଏମିତି କ'ଣ କଥା କହୁଛନ୍ତି ଆପଣ?
ଆଚ୍ଛା, ଆପଣ ସେ ଫେକ୍ ଆଇଡ଼ିରୁ କାହାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି ନାହିଁ?
ମୋଟେ ନୁହେଁ। ଟିକେ ହେଲେ ମିଛ ତ ଦେହରେ ଯାଉନି।
ଆଦୌ ମିଛ ତା ଦେହରେ ଯିବନି, ତେଣୁ କେବଳ ସତ ହିଁ କୁହନ୍ତୁ।
ଓହୋ ମା,
ଚେୟାରରେ ବସନ୍ତୁ, ବସନ୍ତୁ,
ମାରିଦେଲେ ଆଜି ମତେ।
କୁହନ୍ତୁ।
ଯଦି ବି ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲି, ସେମାନେ କାହିଁକି ଆକ୍ସେପ୍ଟ କରୁଛନ୍ତି?
ଆକ୍ସେପ୍ଟ କଲା ପରେ କ'ଣ ଆପଣ ଚାଟିଂ ଆରମ୍ଭ କରିଦିଅନ୍ତି?
ଆଗେ ଚାଟିଂ, ତାପରେ ଫୋନ। ଫୋନରେ ମୁଁ ଏମିତି କୋଳେଇକି କଥା କହିବି, ମାନେ ସୁଇଟ୍ ଭଏସରେ କଥା କହିବି, ଆପଣ ନିଜେ ଭାବିବେ ମୁଁ ନିଜର ଆପଣଙ୍କର ପୁରା।
ତାପରେ?
ତାପରେ ଆଉ କ'ଣ, ତାପରେ ବନ୍ଧୁତା ଆଗକୁ ବଢିଲା ଆଉ କ'ଣ।
ତାପରେ ଟଙ୍କା ବାବଦରେ କେମିତି କ'ଣ ପଟାନ୍ତି?
ପଟାନ୍ତି ବୋଲି କ'ଣ କହୁଛନ୍ତି ଯେ ମତେ ଖରାପ ଲାଗୁଛି। ଶୁଣନ୍ତୁ, ଯେହେତୁ ମୁଁ କହିଛି ଡକ୍ଟର ଲାଇନରେ ମୁଁ ଅଛି, ସେଇ ଡକ୍ଟର ଲାଇନରେ କଥାବାର୍ତ୍ତା କରେ ଆଉ କ'ଣ।
ଯେମିତିକି?
ଯେମିତିକି ମୁଁ ଥୋପଟା ପକେଇ ଦିଏ, କହିଦିଏ ସେ ଅମକ ଲୋକଙ୍କର ଇକ୍ମୋ ଟ୍ରିଟମେଣ୍ଟ ହବ ଆଜ୍ଞା, ସେ ଗରିବ ଲୋକ, ତାକୁ ଆପଣ ଟିକେ କିଛି ପଇସା ସାହାଯ୍ୟ କରନ୍ତୁ।
ସେ ଯଦି ହେଲ୍ପ କଲେ?
ଆଉ ହେଲ୍ପ କଲେ ପୁରା ମୋର ସେଲ୍ଫ ଆଉ କ'ଣ।
ହଁ, ଆଉ କେମିତି ଟଙ୍କା ଲୁଟନ୍ତି?
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ। ଏମିତି କେତେ କାହାକୁ କ'ଣ କହିକି ମୁଁ ଇମୋସନାଲ କରିଦେଇଥିବି। କହିଦେଇଥିବି କେବେ ମୋ ବାପା ଚାଲିଗଲେ ଏଠି କେବେଠୁ, ଆଉ ଏବେ ଏବେ ମୋ ମା ଚାଲିଗଲା, ଆଉ ମୋ ମାମୁଁ ମୋତେ ବହୁତ ଟର୍ଚର କରୁଛନ୍ତି, ଏମିତି କେତେ କଥା କହିକି ମୁଁ ଫସେଇକି ରଖିଦେଇଥିବି। ଆଉ ସେମାନେ ଯେତିକାଳେ ପଇସା ମାଗିଲେ ସେମାନେ ଦେଇଦେବେ ଆଉ କ'ଣ।
ଆଚ୍ଛା, ଟଙ୍କା କେମିତି ନିଅନ୍ତି?
ଅନଲାଇନରେ ନହେଲେ ଅଫଲାଇନରେ ଆଉ କ'ଣ।
ଅଫଲାଇନରେ କ'ଣ ଟଙ୍କା ଆପଣ ନିଜେ ଆଣିବାକୁ ଯାଆନ୍ତି?
ମୁଁ ପା ଥରେ ଆପଣଙ୍କୁ କହିଦେଇଛି, ମୋ ସୁନ୍ଦର ଚେହେରା ମୁଁ କାହାକୁ ଦେଖାଏନି, ମୁଁ ଅନ୍ୟ ଝିଅମାନଙ୍କୁ ପଠେଇଦିଏ ଆଉ କ'ଣ।
ହଉ ହେଲା। ଆଚ୍ଛା, ଆପଣ କେବଳ ଡକ୍ଟର ହେଇକି ଫେକ ଆକାଉଣ୍ଟ ଖୋଲିଛନ୍ତି ନା ଆଉ କିଛି ବି ଖୋଲିଛନ୍ତି?
ନା, ଆଉ କିଛି ନୁହେଁ। ଆଲୋ ଆଲୋ, ପୁଣି ମାଇଲା କରେଣ୍ଟ।
ଯାହା କହିବେ ବସିକି କୁହନ୍ତୁ।
ଖୋଲିଛି।
ହଁ, କୁହନ୍ତୁ।
ଆଜ୍ଞା, କାହାକୁ ଡାକ୍ତର, କାହାକୁ ଲେକ୍ଚର, କାହାକୁ ବିୟୁଟି ପାର୍ଲର ବାଲି, ଏମିତି କହିକି ମୁଁ କେତେ କ'ଣ ଠକିଛି ଆଜ୍ଞା।
ତା ମାନେ ଆପଣ ହେଉଛନ୍ତି ଫେସବୁକ୍ ରାଣୀ ଏଞ୍ଜେଲ ପ୍ରିୟା।
ଏକ୍ଜାକ୍ଟଲି, ମୁଁ ସୁକୁଟି ସାହୁ ହେଇପାରେ, ଫେସବୁକରେ ଯୋଉ ଏଞ୍ଜେଲ ପ୍ରିୟା ହେଇକି ଯାହା ସବୁ ଲୁଟୁଛି, ମୁଁ ସବୁ ଏକା ନଉନି, ବହୁତ ସମାଜ ସେବାରେ ଲାଗୁଛି। କାହାର ବ୍ଲଡ ଦରକାର ତାକୁ ଡୋନର ଯୋଗେଇ ଦଉଛି, କାହାର ପଇସା ଦରକାର ତାର ଟ୍ରିଟମେଣ୍ଟ ହବା ପାଇଁ ତାକୁ ବି ଯୋଗେଇ ଦଉଛି। ହେଲେ ସବୁ ସେଇ ଡକ୍ଟର ଆଦ୍ୟାଶା ସାମନ୍ତରାୟ ନାଁରେ।
ମ୍ୟାଡ଼ାମ, ସେଥିପାଇଁ ସାଧୁବାଦ। ହେଲେ ଫେକ ଆକାଉଣ୍ଟ ଖୋଲି ଲୁଟିବା ହେଲା ଡକାୟତବାଦ।
ହେ, ସେ ଯୋଉ ବାଦ ହଉ, ଆପଣ ଏବେ ଦିଅନ୍ତୁ ମତେ ବାଦ।
ଧନ୍ୟବାଦ, ଆପଣ ଏଥର ଆସିପାରନ୍ତି। ନମସ୍କାର।
ଆଜ୍ଞା, ମୁଁ ଟିକେ କିଛି କହିଥାନ୍ତି ଆପଣଙ୍କୁ।
କୁହନ୍ତୁ।
ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଅଛି?
କାହିଁକି?
ମୁଁ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥାନ୍ତି।
ନାଇଁ, ଆମର କୌଣସି ଆକାଉଣ୍ଟ ନାହିଁ।
ହଉ, ଆପଣ ଯେତେବେଳେ ଫେସବୁକରେ ଆକାଉଣ୍ଟ ଖୋଲିବେ ସେତେବେଳେ ଆପଣ ମୋତେ ରିକ୍ୱେଷ୍ଟ ପଠେଇବେ। ଆସୁଛି। ହ୍ୟାଲୋ ହ୍ୟାଲୋ, କେମିତି ଯିବି ମୁଁ?